ବାରମ୍ବାର ପ୍ରତିଶ୍ରୁତି ଦେଉଛି, ଲୋକ ଦୌଡ଼ି ଦୌଡ଼ି ବି ଅଣାଇତି ହେଇଯାଉଛନ୍ତି, ଖାଇବାକୁ ଗୋଟେ ପାଉନାହାନ୍ତି। ଆଉ କ'ଣ ସୁବିଧା ଦେବ କମ୍ପାନୀ?
ଜମି ଖଣ୍ଡେକେ ଥିଲା, ଲୋକେ ସେଥିରେ ଚାଷ କରୁଥିଲେ, ସେ ଚାଷ ଜମି ବି ତାକୁ ନେଇ ସାରିଲେଣି। ତାହେଲେ ଆପଣ କେମିତି ଜୀବନ ବିତୁଛି, କେମିତି ଆପଣ କେମିତି ବଞ୍ଚୁଛନ୍ତି?
କଷ୍ଟରେ ସେମିତି ଚଳୁଛନ୍ତି ଲୋକ, ଆଉ କ'ଣ କରିବେ? ଖାଇବାକୁ ନ ପାଇବେ ଲୋକ ହଇରାଣ ହେଉଛନ୍ତି, ଆଉ କ'ଣ କରିବେ?
ମାନେ ଯୋଉଠି ଭାତ ଡାଲି ଖାଇବା କଥା ସେଠି ଆପଣ ଧୋକା ଖାଇକି ବଞ୍ଚୁଛନ୍ତି।
ଧୋକା ଖାଇକିନି ବଞ୍ଚୁଛୁ।
ଆମ ଡିମାଣ୍ଡ ପୂରଣ ନ କଲେ ଆମେ ଜାଗା ବିଲକୁଲ ଦେବୁନି। କାହିଁକିନା ଆମେ ଜାଗା ଖଣ୍ଡକ ଦେବୁ, ପୁରା ସେ ଧୂଆଁ ଖାଇବୁ, ଘରେ ବସିବୁ, କିନ୍ତୁ ଦେଖିଲାକୁ କେହି କିଛି ପଇସା ପାଇବୁନି। ତେଣୁ ଜାଗା ଆମେ ବିଲକୁଲ ଦେବୁନି। ଆମକୁ ଆମ ନିଯୁକ୍ତି ନହେଲା ପର୍ଯ୍ୟନ୍ତ, ପଇସା ନ ପାଇଲା ପର୍ଯ୍ୟନ୍ତ ଆମେ ଜାଗା କାହାକୁ ଦେବୁନି।
ଆମ ନିଜେ ଲୋକ ଜାଗା ଦେବୁ, ଆମେ ମେଡ଼ିକାଲରେ ପଡ଼ିବୁ, କ୍ୟାନ୍ସର ହେବ, ଆମେ କ'ଣ ଆମେ ବଡ଼ ମେଡ଼ିକାଲରେ ପଡ଼ିବୁ? ଯିଏ ଏମ୍ପ୍ଲୟି ସେ ତାର ତା କଥା ସବୁ ବୁଝିଦେବ କମ୍ପାନୀ, କିନ୍ତୁ ଯିଏ ଲୋକାଲ ଲୋକ କ'ଣ ହେବେ? ଗରିବ ଲୋକଟେ କ୍ୟାନ୍ସର ହେଲେ ସେ ତ ମରିବ।
ମାନେ ଗୁଣ୍ଡରାଜ କରିକି ନେବାକୁ ଚାହୁଁନ୍ତି, କିନ୍ତୁ ଆମେ ଚାହୁଁଛୁ ଆମ ଗାଁ ଗୋଟେ ମିଟିଂ କରି ଏକତ୍ରିତ ହେଇ ଆମେ ଆମର ତାଙ୍କ ମୁକାବିଲା ଆମେ କରିବୁ ଆଜ୍ଞା।
ଏବେ ଆମେ ଅଛୁ ସେଇ ମେରାମଣ୍ଡଳୀ ଗାଁରେ, ଯେଉଁ ଗାଁର ଲୋକଙ୍କୁ ରୁଙ୍ଗଟା କମ୍ପାନୀ କହିଥିଲା କି ତମେ ଜମି ଦିଅ, ମୁଁ ତମକୁ ଚାକିରି ଦେବି, ଖାଲି ସେତିକି ନୁହେଁ ତମକୁ ଟଙ୍କା ଦେବି। କିନ୍ତୁ ଗାଁ ଲୋକ ଜମିବାଡ଼ି ଦେଇକି ଏବେ ହତାଶ ହେଇଯାଉଛନ୍ତି। ନା ତାଙ୍କୁ ନିଯୁକ୍ତି ମିଳିଛି ନା ପଇସା। ଖାଲି ସେତିକି ନୁହେଁ, ସ୍ଥାନୀୟ ବିଧାୟିକା ଯିଏକି ତିନି ତିନି ଥର ବିଧାୟିକା ହେଇଛନ୍ତି, ଦୁଇଥର ଶଙ୍ଖ ତରଫରୁ ଏବଂ ଥରେ ପଦ୍ମ ତରଫରୁ ବିଧାୟିକା ହେଇଛନ୍ତି, କିନ୍ତୁ ଏଠି ତାଙ୍କର ଦେଖା ଦର୍ଶନ ନାହିଁ। ଯାହା ଆମେ ଗାଁ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ କି ସେ କେବଳ ଯେଉଁ ଭୋଟ ସମୟରେ ଦେଖା ଦେଉଛନ୍ତି, ବାକି ସମୟରେ ଦେଖା ପାଉନାହାନ୍ତି। ଏମିତି ଲୋକ ପ୍ରତିକ୍ରିୟା ଦେଉଛି। ପ୍ରକୃତରେ ଆମ ବିଧାୟିକା ତାଙ୍କ ରଙ୍ଗ କଳା କି ଗୋରା ସେଟା ମଧ୍ୟ ଜାଣିନୁ, କିନ୍ତୁ ଏପଟେ ଦେଖିଲା ବେଳେ ସେମାନେ ଜମି ହରେଇଛନ୍ତି। ଏମିତି କିଏ ବାହାଘର କରିବା ପାଇଁ, ଝିଅ ବାହାଘର କରିବା ପାଇଁ ଜମି ରଖିଥିଲେ, ତାକୁ ମଧ୍ୟ ରୁଙ୍ଗଟା ନେଇଯାଇଛି, ତାକୁ ଦେଇନାହାନ୍ତି। କିଏ ପୁଅ ଚାକିରି କରିବ ସେଥିପାଇଁ ଜମି ରଖିଥିଲେ, ସେ ପଇସା ବି ସେ ନେଇଛନ୍ତି, ତାକୁ ଦେଇନାହାନ୍ତି। ତେଣୁ ଆହୁରି କ'ଣ କ'ଣ ଗାଁର ସମସ୍ୟା ଅଛି, ଯେଉଁଟା ଆପଣ ଦୁର୍ଦ୍ଦଶା ଅଛି, କହିଲେ ଆପଣ ସହିପାରିବେନି, ଆପଣ ଶୁଣିପାରିବେନି, ଆଶ୍ଚର୍ଯ୍ୟ ହେବ କି ରୁଙ୍ଗଟା ଏତେ ବଡ଼ କମ୍ପାନୀ ଏତେ ବଡ଼ ଧୋକା ଦେଇଛି, ଯେଉଁଟା ମେରା ମଣ୍ଡଳୀ କୁହାଯାଉଛି। ଏଟା ମେରା ମଣ୍ଡଳୀ କୁହାଯାଉଛି ମେରା, କିନ୍ତୁ ଏଠି କେହି ନାହାନ୍ତି ମେରା, ସବୁ ହେଉଛି ସେଇ ରୁଙ୍ଗଟାର। ତେଣୁ ଏବେ ଆସନ୍ତୁ ତାଙ୍କର ଗ୍ରାମବାସୀଙ୍କର କିଛି ପ୍ରତିକ୍ରିୟା ନେବା, ସେ ଆଉ କ'ଣ କହୁଛନ୍ତି।
ମେରାମଣ୍ଡଳୀ ଗ୍ରାମରୁ କହୁଛି ସତ୍ୟାନନ୍ଦ ସାହୁ। ଆଉ ରୁଙ୍ଗଟା କମ୍ପାନୀ ଧୋକା ପରେ ଧୋକା ଦେଇ ଚାଲିଛି, ଜାଗା ବାଡ଼ି ନେଲା, କୌଣସି ସୁବିଧା କଲାନି, ପଇସା ପତ୍ର ବି ଜାଗା ନେଇକିନି ବି ପଇସା ପତ୍ର କିଛି ମିଳିଲାନି। ଆଉ ଆମେ ତ ଧୂଳି ଧୂସର ଖାଇ ରୋଗଣା ହେଲୁ ଲୋକ, ସବୁ ମେଡ଼ିକାଲ ଦୌଡ଼ୁଛନ୍ତି। ଆଉ କ'ଣ କହିବୁ? ଆମ ବିଧାୟକ ତ 15 ବର୍ଷରେ ଗୋଟେ ଥର ମେରାମଣ୍ଡଳୀ ଗ୍ରାମକୁ ଆସୁଛନ୍ତି, 3ଟା ଇଲେକ୍ସନ୍, 2ଟା ଆଉ ଶଙ୍ଖରେ, ଗୋଟେ ଥର ପଦ୍ମରେ, ଗୋଟିଏ ଥର ଆସିକିନି ଦେଖା କରିଛନ୍ତି।
ଆପଣଙ୍କ ଦୁଃଖ କଥା କହିଛନ୍ତି କି ଏମିତି ରୁଙ୍ଗଟା ଆମ ହଇରାଣ କରୁଛି, ଏମିତି ସେ ଜମି ନେଇକି ଆମକୁ ପଇସା ଦେଉନି, କି ଆମକୁ କହିଥିଲା ନିଯୁକ୍ତି ଦେବା ପାଇଁ ସେଇଟା ବି ଦେଉନି, ଆପଣ ଜଣେଇଛନ୍ତି?
ହଁ, ଜଣେଇଛୁ, ବାର ବାର ଜଣେଇଛୁ, କୌଣସି ସୁବିଧା ନାହିଁ। ହଁ, ବାରମ୍ବାର ହଁ ଦେବୁ, କରିବୁ, ସବୁ ପ୍ରକାର ସୁବିଧା କରିବୁ, କୌଣସି ସୁବିଧା କରିନାହାନ୍ତି। ଆଗକୁ ବି ଜାଗା ନେବାକୁ ବି ଲାଗିଛନ୍ତି, ଗୁଣ୍ଡା ଗଦାରି କରି କାମ କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆଉ କୌଣସି ସୁବିଧା କଲେ ଭଲ ହେବ, କିନ୍ତୁ କମ୍ପାନୀ ତ କୌଣସି କଥା ଶୁଣୁନି, କୌଣସି ସୁବିଧା କରୁନି, ବାରମ୍ବାର ପ୍ରତିଶ୍ରୁତି ଦେଉଛି, ଲୋକ ଦୌଡ଼ି ଦୌଡ଼ି ବି ଅଣାଇତି ହେଇଯାଉଛନ୍ତି, ଖାଇବାକୁ ଗୋଟେ ପାଉନାହାନ୍ତି। ଆଉ କ'ଣ ସୁବିଧା ଦେବ କମ୍ପାନୀ?
ଜମି ଖଣ୍ଡେକେ ଥିଲା, ଲୋକେ ସେଥିରେ ଚାଷ କରୁଥିଲେ, ସେ ଚାଷ ଜମି ବି ତାକୁ ନେଇ ସାରିଲେଣି। ତାହେଲେ ଆପଣ କେମିତି ଜୀବନ ବିତୁଛି, କେମିତି ଆପଣ କେମିତି ବଞ୍ଚୁଛନ୍ତି?
କଷ୍ଟରେ ସେମିତି ଚଳୁଛନ୍ତି ଲୋକ, ଆଉ କ'ଣ କରିବେ? ଖାଇବାକୁ ନ ପାଇବେ ଲୋକ ହଇରାଣ ହେଉଛନ୍ତି, ଆଉ କ'ଣ କରିବେ?
ମାନେ ଯୋଉଠି ଭାତ ଡାଲି ଖାଇବା କଥା ସେଠି ଆପଣ ଧୋକା ଖାଇକି ବଞ୍ଚୁଛନ୍ତି।
ଧୋକା ଖାଇକିନି ବଞ୍ଚୁଛୁ। ଆଉ ଦରକାର ପଡ଼ିଲେ ବି ଗୁଣ୍ଡା ଗଦାରି କରି ମାରପିଟ ବି ଦେଉଛନ୍ତି, ଏଭଳିଆ ବି ଘଟୁଛି।
ଆଉ କିଛି ଭାଇ ଅଛନ୍ତି। ଭାଇ, କ'ଣ କହିବେ ଆପଣଙ୍କର?
ଆମେ ଚାହୁଁଛୁ କମ୍ପାନୀ ଜାଗା ନେଲେ ଆମ ଡିମାଣ୍ଡ ପୂରଣ ନ କଲେ ଆମେ ଜାଗା ଦେବୁନି। ସେଇଟା ଯେଉଁଟା ମିଟିଂରେ କୁହାହେଇଥିଲା, ସର୍ବନିମ୍ନ ଏକର ପିଛା 1 କୋଟି ଟଙ୍କା ଆଉ ପ୍ରତ୍ୟେକ ପରିବାରରୁ ନିଯୁକ୍ତି, ସେୟା ନହେଲେ ଆମେ ଜାଗା ଦେବୁନି। ବର୍ତ୍ତମାନ କମ୍ପାନୀ ବିନା ପଇସାରେ ଜାଗା ଥଳିଲାଣି, ଆମେ ଦେଖୁଛୁ। ଲୋକମାନେ ଜାଗା ଦେଇକିନା ପୂର୍ବରୁ ଘରେ ବସିଛନ୍ତି, କିଛି ଚାକିରି ପାଇନାହାନ୍ତି। ପୁଣି ବର୍ତ୍ତମାନ ଜାଗା ପଇସା ନ ଦେଇକିନା କାମ, ରାସ୍ତା କାମ, ମାଟି କାମ କଲାଣି, ଆରମ୍ଭ କଲାଣି, ଜବରଦସ୍ତି ଆରମ୍ଭ କଲାଣି। ଆମେ ଗାଁ ବାଲା ଚାହୁଁଛୁ ବର୍ତ୍ତମାନ କମ୍ପାନୀକି, ସେ କମ୍ପାନୀ ଆମକୁ ପ୍ରତିଶ୍ରୁତି ଦେଉ, ଆଗ ନିଯୁକ୍ତି ଦେଉ, ତାପରେ 1 କୋଟି ଟଙ୍କା ଏକର ପିଛା ଦେଉ, ତାପରେ ଆମେ ଜାଗା ଦେବୁ, ନହେଲେ ଜାଗା ବିଲକୁଲ ଦେବୁନି, ନହେଲେ ଗ୍ରାମବାସୀ ଆନ୍ଦୋଳନ କରିବୁ।
ପ୍ରଥମେ ସେ ଜାଗା ନେଇଛନ୍ତି କିନ୍ତୁ ତାର ପଇସା ଦେଇନାହାନ୍ତି କି କାହାକୁ ଘର ଲୋକଙ୍କୁ ନିଯୁକ୍ତି ଦେଇନାହାନ୍ତି। ଏବେ ଶୁଣାଯାଉଛି କି ଟ୍ରେନ୍ ଲାଇନ୍ କରିବା ପାଇଁ ସେ ପୁଣି ଆପଣଙ୍କ ଜାଗା ଉପରେ ନିର୍ଭର କରୁଛନ୍ତି। ଆପଣ ଜାଗା ଦେବେ?
ନାଇଁ, ଆମେ ଆମ ଡିମାଣ୍ଡ ପୂରଣ ନ କଲେ ଆମେ ଜାଗା ବିଲକୁଲ ଦେବୁନି। କାହିଁକିନା ଆମେ ଜାଗା ଖଣ୍ଡକ ଦେବୁ, ପୁରା ସେ ଧୂଆଁ ଖାଇବୁ, ଘରେ ବସିବୁ, କିନ୍ତୁ ଦେଖିଲାକୁ କେହି କିଛି ପଇସା ପାଇବୁନି। ତେଣୁ ଜାଗା ଆମେ ବିଲକୁଲ ଦେବୁନି। ଆମକୁ ଆମ ନିଯୁକ୍ତି ନହେଲା ପର୍ଯ୍ୟନ୍ତ, ପଇସା ନ ପାଇଲା ପର୍ଯ୍ୟନ୍ତ ଆମେ ଜାଗା କାହାକୁ ଦେବୁନି।
ଆଉ କିଛି ଗ୍ରାମବାସୀ ଅଛନ୍ତି। ଭାଇ, କ'ଣ କହିବେ ଆପଣଙ୍କର?
ଆମ କହିବା କଥା ଏଠି କ'ଣ, ଲୋକାଲ ଲୋକ ଆଜିକି ରାସ୍ତା ପର୍ଯ୍ୟନ୍ତ ଦେଇକି ଆଜି ପର୍ଯ୍ୟନ୍ତ ରେଲୱେ ଆସିଛି ବୋଲି ସେ ଆଜି ଯାହା କିଛି କହୁଛନ୍ତି କି ଆମେ ଶୁଣିବାକୁ ପାଉଛୁ। ଆମ କହିବା କଥା, ଢେଙ୍କାନାଳରୁ ଚାରି ଚାରିଟା ବସ୍ ଆସୁଛି, ଯାହାକି ତାଙ୍କର ଏମ୍ପ୍ଲୟର ତା ଦେହରେ ଭରି ଭରିକି ଆସୁଛନ୍ତି।
ଆମର ଏଠି ସ୍ଥାନୀୟ ଲୋକ ଲେବର ମୂଲିଆ ଭଳିଆ ଯାଇକି ଦିନ ମଜୁରିଆ ଖଟି, ମାନେ ଯେମିତି ତଥାପରମ ତଥାପରମ ସେଇଭଳିଆ, କିଛି କାମ ନାହିଁ, କିଛି ନାହିଁ। ଢେଙ୍କାନାଳରୁ ତିନି ଚାରି ବସରେ ବସିକି ପୁରା ଫୁଲ୍ ହେଇକି ଆସୁଛନ୍ତି ଏମ୍ପ୍ଲୟର। ସ୍ଥାନୀୟ ପ୍ରକାର କିଛି ନିଯୁକ୍ତି, ସବୁ ପ୍ରକାର ରୁମଟା ଏମ୍ପ୍ଲୟର
ସବୁ
ସେଠି ଆସୁଛନ୍ତି, ବସରେ ଆସୁଛନ୍ତି। ଆମର ଏଠି ଲୋକାଲ ଲୋକ କିଛି ନାହିଁ, ଜମି ହରା ପ୍ରଜା ବି କିଛି ଲୋକ ମାନେ ନିଯୁକ୍ତି ନାହିଁ। ଆପଣ ଯାହାକୁ ପଚାରିବେ ବୁଝନ୍ତୁ, ମୁଁ କ'ଣ ଏକେ କହିବି, ଆଉ କ'ଣ ପଚାରନ୍ତୁ।
ଲେନକୋ ଗୋଟେ ଆଜ୍ଞା କମ୍ପାନୀ ଥିଲା, ଆଜିର ଡେଟ୍ରେ ବି ସେ ମେଡ଼ିକାଲ ପାଣି ସବୁ ସୁବିଧା କରୁଥିଲା। ତା କମ୍ପାନୀ ରହିଲାଣି କୁଆଡ଼େ? କିନ୍ତୁ ଏପର୍ଯ୍ୟନ୍ତ ଆମର ପାଣି ପାଇଁ ବି ସୁବିଧା କରି ଲୋକ ପିଉଛନ୍ତି। କିନ୍ତୁ ରୁମଟା ଗୋଟେ କମ୍ପାନୀ ଚାଲିଲାଣି ଅଲରେଡ଼ି ପ୍ଲାଣ୍ଟ, କିନ୍ତୁ ମେଡ଼ିକାଲ ସୁବିଧା କିଛି ନାହିଁ, ପାଣି ସୁବିଧା ନାହିଁ। ଲୋକ ଏଠି କ୍ୟାନ୍ସରରେ ମରିବେ। ଯେତେ ଧୂଆଁ ଧୂସର ଉଡ଼ୁଛି, ଏରା କିଏ ଲୋକାଲ ଲୋକ ବାସିନ୍ଦା ହିଁ ଖାଉଛନ୍ତି। ଗୁଣ୍ଡାରାଜ କରିକି ସେ ରାସ୍ତା ନେଇଛି, ଯାହା ବି ଲୋକଙ୍କୁ ତ କିଛି ଥଇଥାନ ନାହିଁ, କିନ୍ତୁ ଲୋକ ତ ଅଲରେଡ଼ି ରୋଗିଣା ହେଇକି ମରିବେ। କମ୍ପାନୀ ସେ ତା ମାଲିକ କୋଟିପତି ହେବ। ହଁ, ମ୍ୟାଡ଼ାମ୍ ତ ଆସିଥିଲେ, ସେ ଭୋଟ ଟାଇମ୍ରେ ଆସିଥିଲେ, ଏଇ ରାଲି ଟାଇମ୍ରେ କାହିଁ ଆସିନାହାନ୍ତି। ଆମେ ବି ତାପରେ ବି ଆମେ ତ ଦେଖିନୁ। ତାପରେ ଗାଁ ନାଇଁ, ଗାଁକୁ ତ ଆସିନାହାନ୍ତି। ସେ ରାଲି ଟାଇମ୍ରେ ଯେଉଁ ଟାଇମ୍ରେ ଇଏ ଥିଲା, ସେମାନେ ଆସିନାହାନ୍ତି। ଆଉ ତାପରେ ରୁମଟା ଗୋଟେ ପ୍ଲାଣ୍ଟ ବି ସେ ନିଜେ ଲୋକାଲ ଲୋକଙ୍କୁ ତ କମ୍ ସେ କମ୍ ମେଡ଼ିକାଲ ସବୁ କିଛି ଯୋଗେଇବା କଥା ହିଁ ନାହିଁ। ଲୋକ ତ ରୋଗିଣା ହେଇକି ମରିଯିବେ। ତ ଏମିତି ପ୍ଲାଣ୍ଟ ତ ଲାଭ କିଛି ନାହିଁ ନା। ଆମ ନିଜେ ଲୋକ ଜାଗା ଦେବୁ, ଆମେ ମେଡ଼ିକାଲରେ ପଡ଼ିବୁ, କ୍ୟାନ୍ସର ହେବ, ଆମେ କ'ଣ ଆମେ ବଡ଼ ମେଡ଼ିକାଲରେ ପଡ଼ିବୁ? ଯିଏ ଏମ୍ପ୍ଲୟି ସେ ତାର ତା କଥା ସବୁ ବୁଝିଦେବ କମ୍ପାନୀ, କିନ୍ତୁ ଯିଏ ଲୋକାଲ ଲୋକ କ'ଣ ହେବେ? ଗରିବ ଲୋକଟେ କ୍ୟାନ୍ସର ହେଲେ ସେ ତ ମରିବ। ରୁମଟା ପ୍ରସ୍ତୁତି ଦେଇଥିଲା ଫାଷ୍ଟ, ଜାଗା ତ ନେବ ମାନେ ନିଯୁକ୍ତି ଦେବା ଥିଲା, କିନ୍ତୁ ଲୋକାଲ ଲୋକ ବହୁତ ବହୁତ ଫାଙ୍କାରେ ମାନେ ବେକାରୀ ହେଇକି ବୁଲୁଛନ୍ତି। କିଛି ସେମିତି ନାହିଁ ଯେ ଲୋକାଲ ଲୋକ ଚାକିରି କରନ୍ତି, ବରଂ ଆନ୍ଧ୍ରା ଲୋକ ଆସିକି ଏଠି ଚାକିରି କରନ୍ତି। ସିକ୍ୟୁରିଟି ଚାକିରି ବି କମ୍ ସେ କମ୍ ଗୋଟେ ଛୋଟ ସିକ୍ୟୁରିଟି ଚାକିରି ବି ଲୋକାଲ ଲୋକକୁ ଦେଉନାହାନ୍ତି। ଲୋକାଲ ଲୋକକୁ ସିକ୍ୟୁରିଟି ଚାକିରିଟେ ବି, ଛୋଟ ସିକ୍ୟୁରିଟି ଚାକିରିଟେ ବି ଦେଉନାହାନ୍ତି। ଲୋକାଲ ଲୋକ କରିପାରିବନି। ଲୋକାଲ ଡକୁମେଣ୍ଟ ଦେଖିଲେ ସେ ଫାଇଲ୍ ପଡ଼ିଯାଉଛି କେଉଁଠି, ଯେଉଁ ଟ୍ରେଜେରୀରେ ଫାଇଲ୍ ରଖିଯାଉଛନ୍ତି। ବାହାର ଲୋକଙ୍କୁ ଚାକିରି ମିଳୁଛି, ଲୋକାଲ ଲୋକ ଜାଗା ଦେଇକି ସବୁ ହରେଇକି। ସବୁ ପ୍ରକାର ଦେଇଥିଲେ। ତ ଆମ ଗାଁରେ ଏକରେ ଢେଙ୍କାନାଳ ଏରିଆ ହାତୀ ପ୍ରବଳ, ଗାଁରେ ପଶିକି ବି ହାତୀ ମାରୁଛନ୍ତି, କିନ୍ତୁ ଲାଇଟ୍ ସୁବିଧା ନାହିଁ, ସବୁ ଅନ୍ଧାର, ଘର ଅନ୍ଧାର। ମାନେ ରାସ୍ତା ତ କମ୍ ସେ କମ୍ ଏତେ ବଡ଼ ପ୍ଲାଣ୍ଟ ମାନେ ଗାଁ ତ ମେରାମଣ୍ଡଳୀ ଗାଁ, କମ୍ ସେ କମ୍ ରାସ୍ତା ନେଲେ, କିନ୍ତୁ ଲାଇଟ୍ ନାହିଁ, ହାତୀରେ ଲୋକ ମରୁଛନ୍ତି। ଆଉ କ'ଣ କହିବି ଆଜ୍ଞା, ଏମିତି ଲୋକଙ୍କ ଦୁଃଖ କଥା। ଆଉ
ଚାଷବାସ ବି ଲୋକ ଯେଉଁ କମସ କରୁଥିଲେ, ଆମେ ଜାଣିବାକୁ ଚାହୁଁଛୁ, ଆମର ତ ଏଠି ନଥିଲୁ କଟକରେ, ଆଜିକି 96 ଲୋକ ରହୁଥିଲେ କି ଚଳୁଥିଲେ ଭଲ ମନ୍ଦ। ଏଇ ଯେଉଁ ହାତୀ ହନୁ ମାଙ୍କଡ଼ ସକାଶେ ତା ବି ଲୋକ ହରେଇ ବସିଲେଣି। ଆଉ ଦିନ ଆଇବ କିଛି ଗଛ ରୂପ କିଛି ଲୋକ ଆଉ ଡରିକି ଲଗଉନାହାନ୍ତି। କିଏ କର୍ଜ କରିକି ଋଣ କରିକି ଏଗୁଡ଼ା କରିବ, କିଏ ପୁଣି ତାକୁ ପରିଶୋଧ କରିବ, ସେଇ ଚିନ୍ତା ଭାଳିନି। ତେଣୁକରି ଏ ଲୋକ ପୁରା ନାମଞ୍ଜୁର, ୟାକୁ ଆଉ କରିବେନି। ହାତୀ ହନୁ ଏସବୁକୁ ପୁରା ମାନେ ଲୋକ ଭୟଭୀତ, ମାନେ ଜନ ଧନ ସବୁ କିଛି ପ୍ରକାର ହରେଇ ବସିଲେଣି ଲୋକ। ଏଇ ରିସେଣ୍ଟଲି କେତେ କିଏ କେଉଁ ଗାଁରୁ ମାରିଦେଲା 2-4 ଜଣ, ତରକାବାଡ଼ା ହିନ୍ଦୋଳ, ଆପଣ ବି ଶୁଣିଥିବେ। ସେ ଷ୍ଟ୍ରାଇକ୍ କଲେ କ'ଣ ପୁରା ଅନୁଗୁଳ ତାଳଚେର ଡିଏଫ୍ ଆଇଲେ, ତା ସେ କ'ଣ ସମାଧାନ ହେଲା ନା କ'ଣ? ତେଣୁକରି ଚାଲିଛି ସବୁ। ଆଉ ସବୁ ପ୍ରକାର ଲୋକ ହଇରାଣ ହନ୍ତସନ୍ତ। ଇଏ ରୁମଟା କଲା।
ଲୋକ ପୁରା ଅସନ୍ତୁଷ୍ଟ, ପ୍ଲାଣ୍ଟ ହବାର ଅସନ୍ତୁଷ୍ଟ ପୁରା ଲୋକ, କାରଣ ଲୋକାଲ ଲୋକଙ୍କ ବାସିନ୍ଦା କଥା କିଛି ବୁଝୁନି। ଲୋକ ତ ମରିବେ ନା, ହାତୀରେ ମରିବେ। ତାପରେ ପ୍ରବଳ ଗାଡ଼ି ବି ଦେଖନ୍ତୁ ଆଜ୍ଞା, ରାସ୍ତା ଗୋଟେ କରିଛନ୍ତି, ଗୋଟେ ପ୍ଲାଣ୍ଟ କଲେ ଆଗ ଗୋଟେ ପାର୍କିଂ କରିବା କଥା କି ନାହିଁ? ଜାଗା କିଣିବାକୁ ପାର୍କିଂ କରିବେ, ଲୋକ ଆକ୍ସିଡେଣ୍ଟ ହେବେ। ଗାଡ଼ି ଯେଉଁ ଜାମ୍ ହେଉଛି, ଗୋଟେ ପଥ ଗାଡ଼ି ଲାଇନ୍ ରହୁଛି, ପଥ ଚଲା ବାଟ, ଲୋକ ଯିଏ ଚାଲି ଚାଲି ଯାଉଛି। ଆମର ତ ଗାଡ଼ି ମଟର ଗରିବ ଲୋକ, ମେରାମଣ୍ଡଳୀ ମାନେ ପୁରା ଗରିବ ଲୋକ, ଚାଲି ଚାଲି ଯାଉଛି, ଗାଡ଼ି କୋଟି ଦେବ, କିଏ ଦେବ? ଆମେ ଷ୍ଟ୍ରାଇକ୍ କରିବୁ, ପୁଣି ଆସିବେ ଗଭର୍ଣ୍ଣମେଣ୍ଟରୁ ଷ୍ଟାଫ୍ ଆସିବେ, ବାଡ଼େଇକି ଉଠେଇଦେବେ। କାଲି 144 ଦେଲା, କାଲି ଆମର ଅମୁକ ଢେଙ୍କି ସବୁ କିଛି ଆମକୁ ଆଇନ ବତେଇବ। ଗରିବ ଲୋକ ତ ଏସବୁ ପାରିବେନି ନା, ତାହେଲେ ଜାଗା ଦେଇକି ଲାଭ କ'ଣ?
ଆମେ ଯେଉଁ ଗାଈ ଗୋରୁ ରଖିଛୁ, ଏଇଟା ତ ସବୁ ଧୂଆଁ ଉଡ଼ିକିନି ସବୁ ପାଉଁଶ ହେଉଛି। ଗାଈ ଆଉ ଆମର ଖାଇବାର ନାହିଁ, ଯୁଆଡ଼େ ଗଲେ ଧୂଳି। ଏଇ ସୁବିଧାଟା ବି ହେଉନି। ଧୂଳି ତ ଉଡ଼ିଲା, ଆଉ ଗାଈ ଗୋରୁ କେଉଁଠୁ ଖାଇବେ? ଆଉ ଆମର ନଳକୂଅଟେ ଗାଁରେ ବି ନାହିଁ। ଏଠିକି ସେଠିକି ଖାଲି ପାଣି ଯୋଗେ ଚାମୁଡ଼ି ହେଉଛି, ନଳକୂଅଟେ ନାହିଁ। କେଉଁ ସୁବିଧାଟା ଆମର ଏଠି ନାହିଁ। ଏ ଚାଲି କାହିଁ କ'ଣ କହୁଛି, କିଛି କହୁନାହାନ୍ତି, ଶୁଣୁନାହାନ୍ତି। ନଳକୂଅ ଚାରି ପାଞ୍ଚଟା ହେଇଛି, ନଳକୂଅର ପାଣି ବିନ୍ଦୁ ଆସୁନି। ଦେଖନ୍ତୁ, ଏଠି ଯୋଉଟା, ସେଠି ଚାରିଟା।
ଏକରେ ରୁମଟା ରାସ୍ତା ବାଲାକୁ ଗାଡ଼ି କହିବ ଏକରେ ଆଇବେନି, ନହେଲେ ମାଡ଼ ଖାଇବେ। ଆଉ
ଏପଟେ କ'ଣ ପାଇଁ ସେ ଗାଡ଼ି ନେଇକି ଆସୁଛନ୍ତି?
ହଁ।
ବସ୍ତି ଭିତରେ?
ବସ୍ତି ଭିତରେ ଆଉଛନ୍ତି ଗାଡ଼ି ଧରିକିନା, ଛୋଟିଆ ପିଲା ବାହାରୁଛି କି ନାହିଁ, ଏଇ ଗାଡ଼ି ବାଲା କହିବ ଗାଡ଼ି ବାଲା ଆଇବେନି।
ନା, ୟା ବିଷୟରେ ଆପଣ ଆମକୁ ଯେମିତି କହିଲେ ସେମିତି ସେ ରୁଙ୍ଗଟା କମ୍ପାନୀକୁ କହିଛନ୍ତି, ତାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ଦେଖ ଆମ ଗାଁରେ
ଆମେ କୁଆଡ଼େ ଯାଇଛୁ ଏତେ ବାଟ? ଯାଇନୁ ଆମେ ଏତେ ବାଟ।
ସେମାନେ ରୁଙ୍ଗଟା କମ୍ପାନୀ ଗାଡ଼ି ଗାଁ ଭିତରୁ କ'ଣ ପାଇଁ ଯାଉଛି?
ହଁ, ଗାଁ ଭିତରେ ଯାଉଛି ପିଲା। ଗାଁ ଭିତରେ ଯାଉଛି ରୁଙ୍ଗଟା ଗାଡ଼ି। ଆମେ ସେଇଟା ବନ୍ଦ କରିବାର ଯୋଜନା ଅଛି।
ଆମ ପାଖରେ ଆଉ ଜଣେ ଗ୍ରାମବାସୀ, କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ଅଛି?
ଆଜ୍ଞା, ସବ୍ କଲେକ୍ଟର ଆସିଥିଲେ, ଗାଁର ଆମ ପେସେଣ୍ଟ ଥିଲେ, ଗାଁର ଯେଉଁ ଯୁବ ସଂଘ ଥିଲେ, ସବୁ ଏକାଠି ମିଶି ସେ କହିଲେ ଆମର ତୁମକୁ ଗୋଟେ ସୁବିଧା ସୁବିଧା କରାଯିବ। ନିଜେ ଭିପି ସାର୍ ଥିଲେ, ଆମର ରୁଙ୍ଗଟା କମ୍ପାନୀ ଭିପି ସାର୍ ଥିଲେ। ସେ କହିଲେ ନାହିଁ, ତୁମର ସୁବିଧା ଯେଉଁ ଜାଗା ବାଡ଼ି ଯେଉଁମାନେ ଯାଇ ସେମାନେ ନୌକରି ପାଇବେ, ୱିଥ୍ ଗାଁର ଯେଉଁ ଡେଭଲପମେଣ୍ଟ କାମଟା ସବୁ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ। କିନ୍ତୁ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ନ ଦେଇକି ବି ଆଜ୍ଞା ସେ ଜବରଦସ୍ତି ଗୁଣ୍ଡାରାଜ କରିକି ବର୍ତ୍ତମାନ ମାଟି ଫିଲିଂ କରିକି କଲେନି। କିନ୍ତୁ ଏପର୍ଯ୍ୟନ୍ତ ବି ଏଇ ଯେଉଁଟା ପ୍ରତିଶ୍ରୁତି ଦେଇକି ଟୋଟାଲ କରିନାହାନ୍ତି। ସବ୍ କଲେକ୍ଟର ଥିଲେ ନିଜେ, ଜନଶୁଣାଣି ଯେଉଁ ଦିନ ଥିଲେ ସବ୍ କଲେକ୍ଟର ଥିଲେ, ୱିଥ୍ ପ୍ରଶାସନ ବି ଥିଲେ। ସେମାନେ ପ୍ରତିଶ୍ରୁତି ଦେଇକି ଏପର୍ଯ୍ୟନ୍ତ କରିନାହାନ୍ତି। ତଥାପି ଗୁଣ୍ଡାରାଜ କରିକି ଏଇମାନେ ମାଟି ଫାଟି ନେଇକି ଜବରଦସ୍ତି କରୁଛନ୍ତି। କିନ୍ତୁ ଏଇଟା ଆମେ ବରଦାସ୍ତ କରିପାରିବୁନି। ଆମେ ଗାଁ ଟୋଟାଲ ଏକତ୍ରିତ ହେଇକି ଆମେ ଆନ୍ଦୋଳନ କରିବୁ, ଟାଉନ ବାଇବ୍ୟସ୍ତ କରିବୁ। ଏଇ ଆଜ୍ଞା ମୁଁ କହୁଛି।
ୟା ବିଷୟରେ ଆପଣଙ୍କର ଯେ ଏତେ ଦୁଃଖ ଅଛି, ଏତେ ଦୁର୍ଦ୍ଦଶା ଅଛି, ୟାକୁ ନେଇକି ଆପଣ ସ୍ଥାନୀୟ ଆପଣଙ୍କର ଗାଁର ସରପଞ୍ଚ ଯିଏ ଅଛନ୍ତି କିମ୍ବା ବିଧାୟକ ଯିଏ ଅଛନ୍ତି?
ନାଇଁ, ସରପଞ୍ଚ ଆମର ଥିଲେ, ଗାଁର ପ୍ରେସିଡେଣ୍ଟ ବାବୁ ବି ଥିଲେ, ସମସ୍ତେ ଥାଇକି ପ୍ରଶାସନ ବି ଥିଲେ, ଆମର SDO sir ଥିଲେ, ୱିଥ୍ ଭିପି ସାର୍ ଯଦି ଥିଲେ। ସେଇମାନେ ପ୍ରତିଶ୍ରୁତି ଦେଇକି ଏପର୍ଯ୍ୟନ୍ତ ବର୍ତ୍ତମାନ ଆମ ଗାଁକୁ କିଛି ସାନ୍ତ୍ୱନା ଦେଲେ ଦେଇକି କିଛି କାମ କରିନାହାନ୍ତି। ଏଇଠି ଜବରଦସ୍ତି ଏଇଠି ସେ କାମ ମାନେ ଗୁଣ୍ଡରାଜ କରିକି ନେବାକୁ ଚାହୁଁନ୍ତି। କିନ୍ତୁ ଆମେ ଚାହୁଁଛୁ ଆମ ଗାଁ ଗୋଟେ ମିଟିଂ କରି ଏକତ୍ରିତ ହେଇ ଆମେ ଆମର ଏଟା ତାଙ୍କ ମୁକାବିଲା ଆମେ କରିବୁ ଆଜ୍ଞା। ଆମେ ଦୁଃଖ ଜଣାଇଲେ ବି ଆମ ବିଧାୟକ ଆମ କେହି ଶୁଣୁନାହାନ୍ତି କଥା।
ଗାଁକୁ ଆସିଛନ୍ତି କେବେ?
ଗାଁକୁ ଏବେ ଆସିନାହାନ୍ତି। କିନ୍ତୁ ଆମର
ଇଲେକ୍ସନ ଜିତିଲା ପରେ ଆଉ ଗାଁକୁ ଆସିନାହାନ୍ତି?
ନାଇଁ, ଆସିନାହାନ୍ତି ଆଜ୍ଞା।
ତେଣୁ ଶୁଣୁଥିଲେ ଗାଁ ଲୋକଙ୍କ ପ୍ରତିକ୍ରିୟା, ଯାହା ଜଣାପଡ଼ୁଛି କି ସେମାନେ କେତେ ଦୁଃଖ ଦୁର୍ଦ୍ଦଶା ଚଳୁଛନ୍ତି ଏବଂ ଖାଲି ସେତିକି ନୁହେଁ, ସେମାନଙ୍କର ସମସ୍ୟା ଦିନକୁ ଦିନ ଆହୁରି ବଢ଼ୁଛି। ଏମିତିକି ଦେଖୁଥିବେ ଯେଉଁ ଚାଷୀ ଉପରେ ଡିପେଣ୍ଡ କରୁଛନ୍ତି, ସେମାନେ ଚାଷ ଜମି ରୁଙ୍ଗଟା କମ୍ପାନୀ ନେଇଯାଇଛି, ଯାହାକୁ ନେଇକି ସେ ବାରମ୍ବାର ଅଭିଯୋଗ କରିଛନ୍ତି। ଏମିତିକି ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଏମ୍ଏଲ୍ଏକୁ ମଧ୍ୟ ସେ ଜଣାଇଛନ୍ତି, ତଥାପି କିଛି ତାଙ୍କର ଶୁଣାଯାଇନି। ଏମିତିକି ସେ ଆହୁରି ରାଗିକି ଅଛନ୍ତି, ଯେଉଁଟା କୁହାଯାଉଛି ଆଗେ ଉଗ୍ର ରୂପ ଧାରଣ କରିଛନ୍ତି। ତାଙ୍କ କହିବା, ଯାହା ତ ଜମି ନେଲେ ନା ଆମ ପିଲାଙ୍କୁ ଚାକିରି ଦେଲେ ନା ଆମ ଜମିର ପଇସା ଦେଲେ। ଖାଲି ସେତିକି ନୁହେଁ, ଆହୁରି ଟ୍ରେନ୍ ଲାଇନ୍ ଯିବ ବୋଲି ଶୁଣିବାକୁ ମିଳୁଛି, ତାଙ୍କ ଜମି ଆହୁରି ହଡ଼ପ କରିବାକୁ ବସୁଛନ୍ତି ଏବଂ ଲୋକାଲ ଗୁଣ୍ଡା ଏଥିରେ ସାଜିଛନ୍ତି, ଯେଉଁଟା ଗୁଣ୍ଡା ଲଗାଇକି ସେ ଜବରଦସ୍ତି ଜମି ଅଧିକରଣ କରୁଛନ୍ତି ଏବଂ ତାକୁ ମଧ୍ୟ ଟ୍ରେନ୍ ଲାଇନ୍ କରିବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଇଏ ଗାଁ ଲୋକଙ୍କର ଆହୁରି କ'ଣ ଅସୁବିଧା ଅଛି, ଆହୁରି କିଛି ପ୍ରତିକ୍ରିୟା ନେବା। ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି।
ଆଜ୍ଞା, ଆମେ ଆଜ୍ଞା ଇଏ ଆମର ଫୋର୍ ଲାଇନ୍ ହେଲାନି, ଯେଉଁ NH ଏକରେ 2 ଲାଇନ୍ ହେଇଛି NH, ପୁଣି ଫୋର୍ ଲାଇନ୍ ହେଇଛି ରେଲୱେ। ଆମର ମେନ୍ ଜାଗାରେ କମ୍ପାନୀ ସବୁ ନେଇଗଲା। ତାପରେ ହାତୀ ଉପଦ୍ରବ, ପୁଣି ବାରହା ଉପଦ୍ରବ। ଆପଣ କହୁଛନ୍ତି ଯେ ବାରହା ମାଇଲେ ଜେଲ, ହାତୀ ମାଇଲେ ଜେଲ। ତାହେଲେ ଆମେ ଚାଷ କରିନି ବଞ୍ଚିବୁ କେମିତି? ଆମେ ଚାଷୀ ଲୋକ ଜଣେ। ଆମ ଜାଗା ତ ଟିକେ ଟିକେ ନେଲ, ଯେଉଁ ଜାଗା ବି ଅଛି ସେ ଜାଗାରେ ଯଦି ହାତୀ ଆକ୍ରମଣ କଲେ ତ ମାଇଲେ ଅସୁବିଧା ହେବ। ଏଣୁକରି ଆମେ କ'ଣ କରିବୁ? ଆପଣ ଆମକୁ ପୁରା ଖାଇବା ପିଇବା ସବୁ ଜିନିଷ ଆପଣ ସରକାର ଯୋଗାନ୍ତୁ, ଯଦି କମ୍ପାନୀ ଯୋଗାଉଛି। ଆଉ ଯାହାର ଜାଗା ଆଜ୍ଞା ଯାଉଛି, ତାଙ୍କର ଯେଉଁମାନେ ଏନଗେଜମେଣ୍ଟ ଅଛନ୍ତି, ଯିଏ ଯେଉଁମାନେ ଯେଉଁ ବିଭାଗ ଯିଏ ଅଛନ୍ତି, ସେ ବିଭାଗରେ ଏମିତି ସେ ଚାକିରି ପାଇବାଟା ମୂଳଦୁଆ ମୋର ହେଉଛି ଏଇଟା କାରଣ ଆଜ୍ଞା।
ତେଣୁ ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା କି ସେ ଏଯାଏଁ ସେ ନାଖୁସ ଅଛନ୍ତି, କାରଣ ତାଙ୍କ ଜମି ପଳେଇଛି, ନା ପିଲାଙ୍କୁ ଚାକିରି ମିଳିଛି ନା ତାଙ୍କୁ ପଇସା ମିଳିଛି। ତେଣୁକରି ସେ ଆହୁରି ଯେଉଁ କୁହାଯାଉଛି ଅଭିଯୋଗ କରୁଛନ୍ତି ଏବଂ ସେ ଜିଦ୍ କରିଛନ୍ତି, ଯାହା ନେଇଛନ୍ତି ନେଇଛନ୍ତି, ଏଥର ଯେଉଁ ଟ୍ରେନ୍ ଲାଇନ୍ ଯିବ ସେଥିରେ ସେ ଦବା ଦେବେ ନାହିଁ। ଯଦି ଜବରଦସ୍ତି କରିବେ କିଏ, ତାହେଲେ ତା ପାଇଁ ସେ ରାସ୍ତାକୁ ଓହ୍ଲେଇବେ ଏବଂ ଆନ୍ଦୋଳନ କରିବେ, ଦରକାର ପଡ଼ିଲେ ଗ୍ରାମବାସୀ ସବୁ ଏକାଠି ହେବେ। ଏବେ ଦେଖିବାକୁ ବାକି ରହିଲା ଏଇ କଥା ଉପରେ କ'ଣ ରୁଙ୍ଗଟା ପଦକ୍ଷେପ ନେଉଛି, ପ୍ରକୃତରେ ସେ ଜମି ନେଇଛନ୍ତି ତାଙ୍କୁ ପିଲାଙ୍କୁ ସେ ନିଯୁକ୍ତି ଦେଉଛି ନା ନାହିଁ, ଏବଂ ଯେତିକି ଜମି ନେଇଛି ତାର ପଇସା ପରିଶୋଧ କରୁଛି ନା ନାହିଁ, ଏବଂ ଗ୍ରାମବାସୀଙ୍କ ଦୁଃଖ କେବେ ଏ ପ୍ରଶାସନ ମଧ୍ୟ ଶୁଣୁଛି, ସେଇଟା ଆମେ ଦେଖିବାକୁ ବାକି ରହିଲା। ମେରାମଣ୍ଡଳୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆବେଦିନ, ସୂଚନା ଟିଭି।